ସରକାର ଗରିବ ଲୋକଙ୍କୁ ମାଗଣାରେ ଚିକିତ୍ସା ଓ ଔଷଧପତ୍ର ଯୋଗାଇ ଦେବା ବହୁ ସୁବିଧା କରିଛନ୍ତି। ତେବେ ସ୍ମାର୍ଟ କାର୍ଡ଼ ଏବଂ ଜିଲ୍ଲା ପ୍ରଶାସନର କୌଣସି ସହାୟତା ନ ପାଇବା ଯୋଗୁଁ ଜଣେ କିଡ଼ନୀ ରୋଗୀଙ୍କୁ ମିଳିଲାନି ଚିକିତ୍ସା। ଫଳରେ ଅର୍ଥ ଅଭାବରୁ ଏବେ ତାଙ୍କର ଘରେ ପଡ଼ି ରହିବାଠାରୁ କୌଣସି ଉପାୟ ନାହିଁ। ଏ ଘଟଣା ହୋଇଛି କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ମହାଦେଇ ଯୋଡ଼ା ପଞ୍ଚାୟତ 5 ନମ୍ବର ୱାର୍ଡ଼ ମଦରଙ୍ଗା ଯୋଡ଼ି ଗ୍ରାମର ଘାସିନାଥ ବାରିକଙ୍କ କ୍ଷେତ୍ରରେ। ଘାସିନାଥ ଚାଷବାସ କାମ କରିବା ସହ ମୂଲମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର ହଠାତ୍ ଜୁନ୍ ମାସରୁ ଶରୀର ଅସୁସ୍ଥ ହେବାକୁ ଲାଗିଲା। କୌଣସି କାମ କରିପାରିଲେ ନାହିଁ। ଏନେଇ ପତ୍ନୀ ଦଶମୀ ବାରିକ ପରିବାରର ଲୋକ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଇବାରୁ ଜଣାପଡ଼ିଲା ଦୁଇଟି କିଡ଼ନୀ ଖରାପ ଅଛି। ତେଣୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅର୍ଥ ଅଭାବରୁ ତାଙ୍କୁ ଜିଲ୍ଲା ଖଣିଜ ପାଣ୍ଠି ସଞ୍ଜୀବନୀ ସହାୟତାରେ କଟକ ମେଡ଼ିକାଲ ପଠାଯାଇଥିଲା। ତେବେ ସେଠାରେ ତାଙ୍କୁ କୌଣସି ସହାୟତା ମିଳିନଥିଲା। ସାଥିରେ ନେଇଥିବା ଟଙ୍କା ସରିଯିବାରୁ ସ୍ୱାମୀକୁ ଧରି ଘରକୁ ଚାଲି ଆସିଥିଲେ। ଚିକିତ୍ସାର ସହାୟତା ପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କୁ 29/6 ଜୁନ୍ ମାସରେ ଲିଖିତ ଅଭିଯୋଗ କରିଥିଲେ ହେଁ ଜିଲ୍ଲା ପ୍ରଶାସନ ଶୁଣିଲା ନାହିଁ। ପତ୍ନୀ ଦଶମୀ ବାରିକ ସ୍ୱାମୀଙ୍କୁ ଭଲ କରିବାକୁ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ପଡ଼ୋଶୀଙ୍କଠାରୁ ଧାର କରଜ କରି 1.5 ଲକ୍ଷ ଟଙ୍କା ସଂଗ୍ରହ କରି ସ୍ୱାମୀଙ୍କୁ ଭଲ କରିବା ପାଇଁ ଭୁବନେଶ୍ୱର ଏମ୍ସ ମେଡ଼ିକାଲକୁ ନେଇଥିଲେ। ସେଠାରେ କିଛି ଦିନ ରହି ଔଷଧପତ୍ର ଖାଇଲା ପରେ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିଲା ନାହିଁ। ପୁଣି ସେହି ଅବସ୍ଥା ଘଟିଲା। ସବୁ ଟଙ୍କା ସରିଯିବାରୁ ଦଶମୀ ସ୍ୱାମୀଙ୍କୁ ଧରି ଘରକୁ ଚାଲି ଆସିଥିଲେ। ଏବେ ତାଙ୍କର ବୁଦ୍ଧି ହଜିଯାଇଛି। ଏପଟେ ଋଣ ଟଙ୍କା କିପରି ଶୁଝିବେ ନା ସ୍ୱାମୀଙ୍କ ଚିକିତ୍ସା କରାଇବେ ଚିନ୍ତାରେ ପଡ଼ିଯାଇଛନ୍ତି। ପରିବାରରେ ବଡ଼ ଝିଅଙ୍କୁ ବାଂଶପାଳକୁ ବିବାହ ଦିଆଯାଇଥିବା ବେଳେ ପରିବାରର ପରିସ୍ଥିତିରେ ପଡ଼ି ସାନ ପୁଅ ଖଗେଶ୍ୱର ବାରିକ ମେଟ୍ରିକ ପରୀକ୍ଷା ପାସ୍ କରି ପାଠପଢ଼ାରେ ଡୋରି ପଡ଼ିଯାଇଛି। ବର୍ତ୍ତମାନ ଘାସିନାଥଙ୍କ ଅବସ୍ଥା ଗୁରୁତର ହେବାକୁ ଯାଉଥିବା ବେଳେ ଗୋଡ଼ ହାତ ଫୁଲିଗଲାଣି। ଘରେ ପଡ଼ି ରହିଛନ୍ତି। ଖାଇବା ପିଇବା ଶୌଚ ହେବା ପାଇଁ ସାଥିରେ ଜଣେ ସାହାରା ବାଡ଼ି ହେବାକୁ ପଡ଼ୁଛି। ଏହି ଦିଗରେ ଜିଲ୍ଲା ପ୍ରଶାସନ କୌଣସି ସ୍ୱେଚ୍ଛାସେବୀ ସଂଗଠନ ଚିକିତ୍ସାରେ ସହାୟତା କରିବାକୁ ଘାସିନାଥଙ୍କର ପରିବାର ନିବେଦନ କରିଛନ୍ତି। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।